ନା ଟିକେ କହିବେ, କୋଉଠି ଆସିছে?
ମୁଁ ବୀଣାପାଣି ମହାରଣା, କଟକ ଶାଶୁଘର, ଆଉ ପୁରୀ ଆମର ଏଇ ଚିତ୍ରକାର ସାହି, କୁମୁଡ଼ି ସାହି ଆମର।
କଟକ ହେଉଛି ଶାଶୁଘର କିନ୍ତୁ ବାପଘର ହେଉଛି ପୁରୀ।
ଘର ଆଜ୍ଞା।
କ'ଣ କହିବେ, କଟକ ଝିଅ ନା କଟକ ବୋହୂ ନା ପୁରୀ ଝିଅ?
ପୁରୀ ଝିଅ ତ ଆଗ କହିବି, କାହିଁକିନା ଜଗନ୍ନାଥଙ୍କର ଆଶୀର୍ବାଦରୁ, ମାନେ ତାଙ୍କର ଅଶେଷ କୃପାରୁ ଆମେ ଏଇଠି ଜନ୍ମ ହେଇଛୁ। ଆଉ ବାପା ଚାକିରି କରିଥିଲେ ବୋଲି ବାହାରେ ରହି ରହି ଆସିଲୁ, କିନ୍ତୁ ହେଲେ ବି ପୁରୀ ଝିଅ କହିବୁ। ଆଉ ଶାଶୁଘର ନାଁଟା କହିବୁ, ଯେହେତୁ ସେଠି ସବୁ ଯାକ କର୍ମ ଆମର।
ନିଶ୍ଚିତ ଭାବରେ ଦୁଇଟି ଘରକୁ ଏକାଠି କରିଦିଅନ୍ତି ଗୋଟିଏ ନାରୀ। ହଉ, ଏ ପୁରୀ ପ୍ରତି ନିଶ୍ଚିତ ଦୁର୍ବଳତା ପିଲାବେଳୁ ଆପଣଙ୍କର ରହିଛି।
ବହୁତ ଦୁର୍ବଳତା, ମାନେ କହିହେବନି ସାର୍। ଯେମିତି ଝିଅ ହେଇକି ବି ମୁଁ ଦେଖୁଛି ଆମ ସାହିରେ ବି କେତେ ଜଣ ବାହା ହେଇକି ଏପର୍ଯ୍ୟନ୍ତ କହୁଛନ୍ତି ଆମେ 18 ବର୍ଷ ହେଲାଣି ଯାଇନୁ, 17 ବର୍ଷ ହେଲା ଯାଇନୁ। କିନ୍ତୁ ମୋତେ ତ କ'ଣ ଗୋଟେ ହଜେଇ ଦେଲା ଭଳିଆ ଲାଗେ। ମୁଁ ନ ଦର୍ଶନ କଲେ ଜଗାକୁ ଯେମିତି ମୋତେ ଗୋଟେ କେମିତି ବାଡ଼େଇ ଛାଟି ଲାଗେ। ଆଉ ଆମେ ଦୁଇ ଭଉଣୀ ଯାକ, ସିଏ ସେମିତି ବାହା ହେଇଛି ନୟାଗଡ଼ରେ, ସିଏ ବି ଆସିଲେ, ଚାଲ ଝିଅ ଯିବା ବୁଲିବାକୁ ଆଉ ଯାଇକି ଆସିବା। ଦୁଇ ଜଣ ଟ୍ରେନରେ ଏକାଠି ପଳେଇ ଆସିଛୁ ଜଗାକୁ ଦର୍ଶନ କରିକି। ଏଇଥର ହେଇପାରିଲାନି, ସିଏ ଆସିପାରିଲାନି, ମୁଁ ଆସିଛି। ଆଉ ଆସୁଛୁ ତ ତାକୁ ହିଁ ଦେଖା ଦର୍ଶନ କରେ, କାହିଁକିନା ବାପା ମା ଦୁଇଟା ଯାକ ପଳେଇଲେ, ଠାକୁର ନେଇଗଲେ। ଏଇଆ ଟିକେ ଦୁଃଖ ରହୁଛି। କ'ଣ ଥିଲେ ବହୁତ ଆନନ୍ଦ। ମୋ ମା ବହୁତ ଜଗନ୍ନାଥ ଭକ୍ତ ମାନେ।
ନିଶ୍ଚିତ ଭାବରେ ଆପଣ ଯେଉଁ କଥାଟି ପୁଣି ଟିକେ ପୂର୍ବକୁ ଫେରି ଯାଉଛନ୍ତି, ସେତେବେଳେ ପ୍ରଭୁଙ୍କୁ ଦର୍ଶନ କରି ବାପା ମାଆଙ୍କୁ ଦର୍ଶନ କରୁଥିଲେ। ଏଇଲେ ଖାଲି ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ବାପା ମାଆଙ୍କୁ ପ୍ରଭୁଙ୍କ ପାଖରେ ଅନୁଭବ କରୁଛନ୍ତି।
ଆଜ୍ଞା, ଆଉ ମନ ଦୁଃଖ ଏଇଆ ଲାଗୁଛି, ମାନେ ଆଉ କିଛି ବର୍ଷ ଆଗରୁ ଯଦି ଏଇ ଚ୍ୟାନେଲ ଆରମ୍ଭ ହେଇଥାନ୍ତା, ମାନେ ଅଶେଷ କୃପା ହେଇଥାନ୍ତା ଯେ କିଛିଟା।
ପ୍ରଭୁଙ୍କ ଇଚ୍ଛା ଯେତେବେଳେ ସେତେବେଳେ ସବୁକିଛି ହେବ। ହଉ, ଆପଣ ତ ଜଗନ୍ନାଥଙ୍କୁ ଭଲ ପାଆନ୍ତି, କ୍ଷେତ୍ରକୁ ଭଲ ପାଆନ୍ତି। ଅନୁଭୂତି କେଉଁ ଦିନ ଘଟିଗଲା ଆପଣଙ୍କର? ଏଇ ପୁରୀରେ ଘଟିଛି ନା କଟକରେ ଘଟିଛି ଅନୁଭୂତି? ସେଇ ଅନୁଭୂତିକି କହିବା ପାଇଁ ଆପଣ ଭକ୍ତଙ୍କ ସମ୍ମୁଖକୁ ଆସିଛନ୍ତି।
ଅନୁଭୂତି ତ କହିଲେ ସାର୍ ବହୁତ, ମାନେ ପାଦେ ପାଦେ କି ଡାକିଲା ମାନେ ଯେମିତି ଓ କରୁଛି ଆମ ଜଗାର ଯେମିତି କଥା ଯେଉଁ କହନ୍ତି ମୋ ଜଗା ମୋର ବୋଲି ଯେମିତି କହନ୍ତି, ସିଏ ସେମିତି ସମସ୍ତଙ୍କ ପଦେ ପଦେ କଥା କରି ଡାକିଲେ ଶୁଣୁଛି। ଆଉ ତାର କ'ଣ କହେ, ଯେତେକ ବି ଆସୁଛନ୍ତି ଅନୁଭୂତି ଆରମ୍ଭ ହେଲାଠୁ ଏପର୍ଯ୍ୟନ୍ତ ବି କିଏ କହୁନାହାନ୍ତି ଯେ ମୋ ଜଗା ମୋ ଡାକ ଶୁଣୁନି ବୋଲି, ମୋ ସବୁ କଥା ଶୁଣୁଛନ୍ତି। ଆଉ ଏଇଆ କ'ଣ ଅନୁଭୂତିରେ ବାହାଘର ପରେ କିଛି ବର୍ଷ ପରେ ଛୁଆ ପିଲା ଯେହେତୁ ଡେରି ହେଇଥିଲା ହେବାକୁ, ମୋ ମା ଥିଲେ ସେତେବେଳେ, ସବୁ ଠାକୁରଙ୍କୁ ଜଣେଇଲେ, କହିଲେ ପ୍ରଭୁ ଆଉ ମୁଁ ଭାରି ଛୁଆ ରଙ୍କୁଣା, ମୋ ପିଲାକୁ ଟିକେ କିଛି ଗୋଟେ ଦିଅନ୍ତୁ। ଆଉ ମୋତେ ଜଣେ କହିଥିଲେ ଏଇ ପୁରୀରେ, କହିଲେ ମା ଝିଅଟେ ହେବ, ଆଉ ଯେମିତି 18 ଓଲା ନେବୁ ନା ଗୋଟେ ଭଲ ସନ୍ତାନ ନେବୁ? ମୁଁ କହିଲି ଭଲ ସନ୍ତାନ ଦରକାର। ଯେମିତି କହିଥିଲି ସେମିତି ଝିଅଟେ ହେଇଛି, ଆଉ ବହୁତ ବୁଦ୍ଧିଆ, ପାଠ ପଢ଼ୁଛି ଭଲ, ଆଉ ବାପା ମାଆର ଗୁଣୀ ପିଲାଟେ। ଏପର୍ଯ୍ୟନ୍ତ ବି 19 ବର୍ଷର ହେଲାଣି, କିଛି ସତ୍ୟଯୁଗର ପିଲା କହିଲେ ଚଳିବ ଏଇଭଳିଆ। ଆଉ
ପ୍ରକୃତରେ ମାଙ୍କ ପାଇଁ, କାହିଁକିନା ମା ଜଗନ୍ନାଥଙ୍କୁ ଡାକିଥିଲେ ମୋ ଝିଅକୁ କୋଳରେ ଗୋଟେ ପିଲା ଦିଅ ବୋଲି, ଝିଅ ହଉ କି ପୁଅ ହଉ।
କିଛି ନାହିଁ, ପୁଅ କ'ଣ କରିବ ଝିଅ କ'ଣ ସେଇଟା କିଛି ନାହିଁ। ପୁଅ ଝିଅ ତ ବହୁତ ଆଜିକାଲି କରୁଛନ୍ତି। ଆମେ ଏବେ ବି ମା ବାପାଙ୍କ କଥା କହିଲା ଆଖିରେ ଲୁହ ଆସିଯାଉଛି। ସମସ୍ତେ ଅଛନ୍ତି କିନ୍ତୁ ଫେରେ ସିଏ ହିଁ ଅଛି, ଆଉ କିଏ ନାହିଁ, ସିଏ ଅଛି। ବାପା ମା ଗଲା ପରେ ସମସ୍ତେ ଅଛନ୍ତି କିନ୍ତୁ ସିଏ ଅଛି।
ସିଏ ପରା ରହିବେ, ସିଏ ଥିଲେ ସିଏ ରହିବେ, ସେ ରହିବେ, ରହିଛନ୍ତି। କିନ୍ତୁ ଆପଣ ଯେତେବେଳେ ପିଲା ବିବାହ ପରେ ସନ୍ତାନ ପ୍ରାପ୍ତି ପ୍ରତ୍ୟେକ ନାରୀ ଚାହିଁବେ, କୋଳକୁ ଗୋଟେ ସନ୍ତାନ ଆସିଲେ ଘର ସୁନ୍ଦର ଦେଖାଯିବ, ନିଜର ମାତୃତ୍ୱର ପରିଚୟ ମିଳିବ, ନିଜର ସ୍ୱତନ୍ତ୍ର ଗୋଟେ ପରିଚୟ ସମାଜରେ ମିଳିବ, ମାଆର ସ୍ନେହ ପିଲା ପାଇବ, ଏସବୁ ଗୋଟେ ଆବଦ୍ଧ ଆଉ ଗୋଟେ ଭାବରେ ଆପଣ ବାନ୍ଧି ହେବେ ମାୟା ଭିତରେ। କିନ୍ତୁ ବିଳମ୍ବ କେତେ ଦିନ ହେଲା?
3 ବର୍ଷ ହେଇଗଲା। 3 ବର୍ଷ ପରେ ସମସ୍ତଙ୍କୁ ଏମିତି କହୁଥାଏ ମେଡ଼ିକାଲ ଟିକେ ଯିବା, ଇଏ କରିବା, ଶାଶୁଘର ପକ୍ଷ ଟିକେ ମାନେ ଇଚ୍ଛା କ'ଣ ହେଉଥାଏ, ଛାଡ଼ ସେ କଥା। ଆଉ ମା ହିଁ କହିଲେ ବାଟ ମଙ୍ଗଳା ପାଖରେ ଚୁଟି ପଡ଼ିଲା, ଏଠି ଏମାନେ ଗୋଟେ ଚକଡ଼ା ଉପରେ ଝିଅର ଚୁଟି ପଡ଼ିଥିଲା। ସବୁଆଡ଼େ ମୋ ପିଲା 5 ବର୍ଷ ହେଲା ଲଣ୍ଡା ହେଇ ହେଇକିନା।
ମାନେ ଜନ୍ମ ହେବା ପୂର୍ବରୁ ଏମିତି ମାନସିକ ଯାଚି ଦେଇଥିଲେ ଚୁଟି ପକାଇବା ପାଇଁ ସବୁ ଠାକୁରଙ୍କ ପାଖରେ, କେତେ ଥର ପ୍ରାୟ ପିଲାକୁ ନଣ୍ଡା କଲେ?
5 ବର୍ଷ ଯାଏଁ ଝିଅ ଲଣ୍ଡା ହେଇ ଚାଲିଛି। ମୋ ମା ତ ସବୁ କହିଲା, ମୁଁ ଯାଚି ଯାଏ ମୋ ଝିଅକୁ, ମୋ ନାତୁଣୀକି ନେଇକିରି। ମୋ ମା ଟିକେ ପାନ ଖାଏ, ପୁରୀ ଲୋକ ଟିକେ ପାନ ପ୍ରିୟ। ମୋ ଝିଅ ଛୋଟିଆଟେ ହେଇଥାଏ, 10 ମାସରୁ କଥା କହିଲା ସାର୍। ଆଜିକାଲି ଛୁଆ 1.5 ବର୍ଷର 2 ବର୍ଷର କଥା, 10 ମାସରୁ କଥା କହିଲା। ନାତୁଣୀ କହିଲା, ମାଲୁମ ମୋ ପାନ ଡାଲା ନେଇ ଆଇଲୁ, ଇଏ ଚାଲିଲାଣି ଠୁକୁ ଠୁକୁ କରିକି ପାନ ଡାଲା। କହିଲା ଯା ମୋ ପଇସା ସବୁ ସରିଲା, ମୋ ଜଗା ଶୁଣି ମୋର ବୁଦ୍ଧିଆ ପିଲା ଦେଇଛନ୍ତି ହେଲା।
ପ୍ରକୃତରେ ପିଲା ପ୍ରତି ଆପଣଙ୍କ ମା ଯେତିକି ଖୁସି, ଆପଣ ତାଠୁ ଆହୁରି ଅଧିକ ଖୁସି ହେବେ ମା ପାଇଁ। ମା ଖୁସି ଦେଖିକି ଝିଅ ନିଶ୍ଚିତ ଖୁସି ହୁଅନ୍ତି। ଆପଣ ଯେତେବେଳେ କହିଲେ ପ୍ରଭୁଙ୍କର କୃପାରୁ ଆପଣ ପାଇଛନ୍ତି ଝିଅଟିଏ, ସେ ପ୍ରଭୁଙ୍କ କୃପାରୁ ଆଜି 19 ବର୍ଷରେ ସେ ପହଞ୍ଚିଲାଣି। କିନ୍ତୁ ସେ 19 ବର୍ଷ ଭିତରେ ଆହୁରି ଅନେକ କିଛି ଘାତ ପ୍ରତିଘାତ ସମସ୍ୟା ଆସିଥିବ।
ବହୁତ ଆସିଛି। ଆଉ ଯେଉଁଟା ବି ଭଗବାନ ଦେଲେ ମୁଁ ସେଇଥିରେ ବହୁତ ସନ୍ତୁଷ୍ଟ। ମୁଁ କେବେ ପୁଅ ପାଇଁ ଆଶା କରିନି କି ଆଉ କିଛି ସନ୍ତାନ ପାଇଁ ଆଶା କରିନି। ସିଏ ଯାହା ଦେଲା ନେଲା କଲା ସବୁ। ଏଇଆ ବାପା ମା ଦୁଇଟା ପଳେଇଲେ, ଶାଶୁ ଶ୍ୱଶୁର ବି ପଳେଇଲେଣି, ମାନେ କିଏ ଗୋଟେ ଆହା କରିବାକୁ ନାହିଁ। ଏଇ ତ ଅଛି, ଆହା କରୁଛି। ଆଉ ମୁଁ ଆମ ନାନୀ ଭଉଣୀ ଦୁଇ ଜଣ ଯାକ କଥା ହେଉଛୁ, ସେଇ ହିଁ ସବୁ କରୁଛି, ତାକୁ ଜଣା। କାନ୍ଦିଲେ ତାକୁ ଜଣାଉଛୁ, ହସିଲେ ତାକୁ ଜଣାଉଛୁ, ସବୁ ତାକୁ ଜଣାଉଛୁ। ଘରେ ଥିଲେ
ଆପଣ ସବୁ କହୁଛନ୍ତି, କାନ୍ଦିଲେ ତାଙ୍କୁ ଜଣାଉଛନ୍ତି, ହସିଲେ ସବୁ ଜଣାଉଛନ୍ତି, ଆଉ କେହି ଆହା କହିବାକୁ ନାହିଁ, କେବଳ ଠାକୁର ଅଛନ୍ତି ଆହା କହିବାକୁ ଜଗନ୍ନାଥ। କିନ୍ତୁ ଆପଣ ତ କେବେ କାନ୍ଦି ନଥିବେ।
କାନ୍ଦ ମାନେ ଆମେ
କାହିଁକି କହିଲି, ଆପଣ ଆସିବାଠୁ ଆରମ୍ଭ ହସି ହସି ଆପଣ କହୁଛନ୍ତି, ଏ ରହସ୍ୟ, ଆପଣ ଏତେ ହସୁଛନ୍ତି କାହିଁକି, ହସି ପାରୁଛନ୍ତି?
ଆଜ୍ଞା, ଏଇଟା ଗୋଟେ ଅଛି କ'ଣ, ଆମେ ଯେମିତି ବାହାର ଲୋକ ଆଗରେ ଆମକୁ ଦର୍ଶେଇବା, ଆମକୁ ଭଗବାନ ସେଇଭଳିଆ ଜିନିଷଟା ଦେବ। ଏ ତୋ ଦୁଃଖ ବେଳେ ବି ତୁ ହସିକି ଜଣକୁ ଆମେ ଦେଖିଦେଲେ କ'ଣ ହେଉଛି, ବାହାର ଲୋକ ଚିହ୍ନିଛୁ, ହଁ ଭାଇ ନମସ୍କାର କହିଦେଲେ କ'ଣ ସିଏ ବି ହସିକି ଆମକୁ ପ୍ରତି ଜଣାଉଛି। ସେଇଆ ଜଗନ୍ନାଥ କହିଲେ, ତୁ ହସୁଥିବୁ ଯେତେବେଳେ ତୋତେ ସବୁବେଳେ ସଂସାରରେ ହସ ହିଁ ପ୍ରାପ୍ତ ହେଉଥିବ। କେତେ ଦୁଃଖ ମନରେ ଅଛି, କିନ୍ତୁ ଆପଣଙ୍କୁ କହିବି ଯଦି ଦିନ ସରିଯିବ, ସମୟ ସରିଯିବ, କିନ୍ତୁ ଦୁଃଖ କଥା ସରିବନି। କିନ୍ତୁ ଦୁଃଖ କାହିଁ ଆଉ କହିବା।
ନା, ଇଏ ଗୋଟେ ସୁନ୍ଦର ଅନୁଭୂତିଟିଏ, ବାର୍ତ୍ତା ଗୋଟିଏ ଦେଲେ। ଦୁଃଖ ଥିଲେ ମଧ୍ୟ ମୁଁ ଦୁଃଖ କହିବାନି କାହାକୁ, ସଦାବେଳେ ସୁଖର ମୁହଁ ଅଭିନୟ କରିବା, ଅନ୍ୟକୁ ସୁଖ ଦେବା, କାହିଁକିନା ଆମ ଜଗନ୍ନାଥ ସବୁବେଳେ ହସୁଛନ୍ତି।
ହସ ଠାକୁର ସିଏ ତ ସେ କହିଛନ୍ତି ଆଉ ହସେ ଠାକୁର, କଥା କୁହା ଠାକୁର, ମଜେଇବା ଠାକୁର, ବୁଲେଇବା ଠାକୁର, ଆଉ କ'ଣ କହିବି ତାଙ୍କ ବିଷୟରେ ଆଉ କିଛି। ସଜ ହେବା ଠାକୁର, ଖାଇବା ଠାକୁର, ଆମେ ବି ଖାଇବା ପ୍ରିୟ ଲୋକ।
ହଉ, ପୁରୀ ଝିଅ ଯେତେବେଳେ କହିସାରିଲେଣି, କଟକ ସିନା ଯାଇଛନ୍ତି, କଟକରେ ଯେତେ ରହିଲେ ବି ମନଟି କାଳିଆଙ୍କ ପାଖରେ, କ୍ଷେତ୍ର ପାଖରେ ରହିଛି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।